ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ।
ଅଲାଜୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
ଲଗେଇ ଦେ ଲଗେଇ ଦେ ଦାଗ, ଲଗେଇ ଦେ ଲଗେଇ ଦେ ଦାଗ। ତ ସାଙ୍ଗମାନେ, ମୁଁ ଗୋଟେ ଗୀତରେ ମୋ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭଏସ୍ରେ କେହି ଯିବେନି, ଯେହେତୁ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି ଆଉ ବହୁତ, ସେଇଥିପାଇଁ ମୋ ଭଏସ୍ଟା ପୁରା ଏମିତି ହେଇଯାଇଛି ଥଣ୍ଡାରୁ, ତ ସେଥିପାଇଁ କ୍ଷମା କରିବେ। ଆଉ ସତ କଥା, ଦୁନିଆର ସବୁ ଖୁସି ଅଲଗା ସାଇଡ଼୍ରେ, ଆଉ ସ୍ୱାମୀଙ୍କ ସହିତ ଯଦି କୁଆଡ଼େ ଗୋଟେ ଯିବା ବୁଲିବାକୁ, ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି। ସତ ନା ମିଛ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋତେ ବହୁତ ଖୁସି ଲାଗେ ମଝିରେ ମଝିରେ ଯେତେବେଳେ ମୋ ସ୍ୱାମୀ ତାଙ୍କ ମନରୁ କୁହନ୍ତି କି ଚାଲ ଏଠିକି ଯିବା, ସେଠିକି ଯିବା, ତ ବହୁତ
बात तो सही है।
ଖୁସି ଲାଗେ। ଆଉ ନଥିଲୁ ତ ମୋ ଜନ୍ମଦିନ ଥିଲା ସେଦିନ, ଆଉ ମୋ ହଜବେଣ୍ଡ ମୋତେ କହିଲେ କି ଚାଲ ଆଜି ଯିବା ତାରିଣୀଙ୍କ କତିକି। କେବେ ବି ମୁଁ ତାଙ୍କୁ କୁହେନି କି ଏଠିକି ନେଇ ଚାଲ, ସେଠିକି ନେଇ ଚାଲ, ସେ ଯାହା ତାଙ୍କ ମନରୁ କୁହନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା କି ସେ ମୋତେ ମୋ ଜନ୍ମଦିନରେ ନେଇକି ଆସିଲେ ମାଆଙ୍କ ପାଖକୁ। ମାଆଙ୍କୁ ତ ମୁଁ କେଉଁ ଛୋଟବେଳୁ ଦେଖିଥିଲି, ଆଉ ଆଜି ମୁଁ ବହୁତ ବର୍ଷ ପରେ ଆସିଛି କହିଲେ ଚଳେ। ମାଆଙ୍କୁ ବହୁତ ଦିନ ପରେ ଦେଖିବି ଆଜି। ବହୁତ ମାନେ ଆଗ୍ରହ ଥିଲା ମାଆଙ୍କୁ ଦେଖିବାକୁ, ଦର୍ଶନ କରିବାର, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଏଇ ବାହାରୁ ବାହାରୁ ସବୁ ସୁଟ୍ କରିଛି। ଆଉ ଆମେ ଗଲା ପରେ ବହୁତ ଭିଡ଼ ଥିଲା, ବହୁତ ଭିଡ଼। ଯାହା ହଉ ମାଆଙ୍କ ଦୟାରୁ ଆମେ ଭଲରେ ଭଲରେ ସୁରୁଖୁରୁରେ ଯାଇ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ମୁଁ ତ ଭାବିଲି ବୋଧହୁଏ ମାଆଙ୍କର ଆଉ ଦର୍ଶନ ପାଇବି କି ନାହିଁ, ମାନେ ଏତେ ଭିଡ଼ ଥିଲା। କିନ୍ତୁ ଯାହା ହଉ ମାଆ ବି ଦର୍ଶନ ଦେଲେ। ଆମେ ଦର୍ଶନ କରିସାରିଲୁ। ଦର୍ଶନ କରିସାରିକି ବହୁତ ଥକି ଯାଇଥିଲୁ। ତାପରେ ଭୋକ ବି ଜୋର ହେଉଥିଲା। ଆମେ ସବୁ ଭୋକ ତ ଜୋରରେ ଲାଗୁଥିଲା, ଆଉ ଆଖପାଖରେ ହୋଟେଲ ବି କେଉଁଠି ନଥିଲା। ତାପରେ ଲୋକଙ୍କୁ ପଚାରି ପଚାରି ଆମେ ଗଲୁ, ଟିକେ ଦୂରରେ ଯାଇକି ହୋଟେଲଟି ପାଇଲୁ। କେତେ ଟାଇମ୍ ପରେ ପୁଣି ଆମେ ଖୋଜି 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 ଲାଷ୍ଟକୁ ଆସିକି ଗୋଟେ ହୋଟେଲରେ ପହଞ୍ଚିଲୁ। ଆଉ ପହଞ୍ଚି ସାରିଲା ପରେ ଆମେ ହାତ ମୁହଁ ଧୋଇକି ଏବେ ବସିଛୁ ମାନେ ଖାଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେ ସବୁ ସଜା ହେଇକି ସବୁ ଖାଇବା ଦେଇଛନ୍ତି। ମୋର ଭେଜ୍ ଆଉ ସେମାନଙ୍କର ତ ନନଭେଜ୍, ଆଉ ସେଥିପାଇଁ ଆମେ ଅଲଗା ଅଲଗା ଖାଉଛୁ ସବୁ। ପାରୁଥିବେ ଆମେ ଏବେ ମାନେ ଦେଖୁଛି ସବୁ ବୁଲେଇକି। ଆଉ ଆମେ ଜଷ୍ଟ ଆସିଛୁ, ଯାଉ ପହଡ଼ ପଡ଼ିଗଲା। ଯାଉ ମାଆଙ୍କ ଦୟାରୁ ଦର୍ଶନ ବି ପାଇଗଲୁ। ଆଉ ଏଠି ଆମେ ଘରକୁ ଏବେ ଫେରୁଛୁ। ଆଉ ମୋର ମାନେ ମୋ ଜନ୍ମଦିନଟିକୁ ମାନେ ଏତେ ସ୍ପେଶାଲ ହେଇଗଲା।
ଦର୍ଶନ ତ କରିପାରିଲେ, ମୋର ତ ଆଶା ନଥିଲା ଦର୍ଶନ କରିବ। ହଁ।
ବେଷ୍ଟ ଗିଫ୍ଟ କହିଲେ ଚଳେ ମୋ ପାଇଁ। ଆଉ ମାଆଙ୍କ ଦର୍ଶନ ବି ପାଇଗଲି, ବହୁତ ଖୁସି ଲାଗିଲା। ଆଉ ଆମେ ଦେଖନ୍ତୁ ମୋ ସାନ ଭଉଣୀ କେମିତି ଫେସ୍ କରୁଛି, ମାନେ ସେ ପୁରା ମାନେ ଖରାରେ ଯାଇକି ପୁରା ଇରିଟେଟ୍ ହେଇଗଲାଣି, ପୁରା ଛୁଆଟା କଳା ପଡ଼ିଗଲାଣି। ତାପରେ ଆମେ ରାସ୍ତାରେ ଏବେ ଯାଉଛୁ। ଏଠି ମୋତେ ଏଇଠି କିଛି ବାଟ ଆସିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସବୁ ସାଇନବୋର୍ଡ଼ ମରା ହେଇଛି, ମାନେ ଜଙ୍ଗଲରୁ ହାତୀ ବାହାରିକି ଆସୁଛନ୍ତି କି କ'ଣ। ଆଉ ମୋ ହଜବେଣ୍ଡ ରାସ୍ତା ସାରା ସେଇ କଥାକୁ କହିକି ଆସୁଥିଲେ ଆମ ସହିତ। ତ ବହୁତ ବାଟ ଆସି ସାରିଲା ପରେ ଆମକୁ ରାସ୍ତାରେ ବହୁତ ଶୋଷ ଲାଗୁଥିଲା। ଆମେ ଦୋକାନଟିଏ ଖୋଜୁଥିଲୁ, କେଉଁଠି ଟିକେ ହେଲେ ଟିକେ ଆମେ ପାଣି ଟିକେ ପିଇବୁ। ଆଉ ଭୀଷଣ ଶୋଷ ଲାଗୁଥିଲା। ଯାହା ହଉ ବହୁତ ବାଟ ପରେ ଆମେ ଆସିକି ଗୋଟେ ଦୋକାନରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମେ ଥଣ୍ଡା ଟିକେ କିଣିକି ଆଗେ ପିଇଲୁ, ତାପରେ ପାଣି ବୋଟଲ କିଣିଲୁ।
ଆଉ ଗୋଟେ କଥା ଆଜ୍ଞା, ମାନେ ଯେତେବେଳେ ବି କେଉଁଝର ମାନେ ତାରିଣୀଙ୍କ ମାଆଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଟିକେ ସେଫ୍ଟିରେ ଯିବେ ଆଉ ରାତିରେ ବେଶୀ ହେଲେ ଯିବେ ନାହିଁ। ସମସ୍ତେ କହୁଛନ୍ତି ଯେ ସେଠୁ ହାତୀ ବାହାରୁଛନ୍ତି। ଏଇଟା ସତ କି ମିଛ ମୁଁ ତ କହିପାରିବିନି, ବା ସାଇନ୍ ବୋର୍ଡ଼ରେ ସେମିତି ମରା ହେଇଛି। ଆଉ ମୋ ହଜବେଣ୍ଡ ବି କହୁଥିଲେ କି ସେ ଏରିଆଟା ବି ଭଲ ନୁହେଁ, ତ ଦେଖିକି ଯିବେ। ମା ସମସ୍ତଙ୍କୁ ସାହା ହୁଅନ୍ତୁ ଆଉ ବୁଲିକି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମାନେ ମୋ ଜନ୍ମଦିନଟି ଆଜି ପୁରା ମୋର ବହୁତ ବଢ଼ିଆ ସେ କଟିଲା। ଆଉ ଏ ଭିଡ଼ିଓଟି ମୁଁ ସେଇଦିନ ଯେଉଁଦିନ ଯାଇଥିଲୁ ଆମେ ସେଇଦିନ ସୁଟ୍ କରିଥିଲି, କିନ୍ତୁ ମୁଁ ମୋର ଭଏସ୍ ଓଭର୍ ଦେଇନଥିଲି। ଟିକେ ଲେଟ୍ରେ ଦେଉଛି, ତ ଭିଡ଼ିଓ ମୋର ଅପଲୋଡ଼ କରିବାରେ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ଟେ, ସେୟାରଟେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟି ନିଶ୍ଚିତ କରିକି ଯିବେ ପ୍ଲିଜ୍। ଆଉ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓକୁ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ତାକୁ ପୁଣି ଅପଲୋଡ଼ କରିବା କେତେ କଷ୍ଟ। ଆଉ ଆପଣମାନେ ଭାବୁଥିବେ କି ନା, ଇଏ କ'ଣ ଭିଡ଼ିଓ କରୁଛି ଆଉ ପୁଣି ଅପଲୋଡ଼ କରିଦେଉଛି, ବହୁତ ସହଜ। ନାଇଁ ଆଜ୍ଞା, ତାକୁ ପୁଣି ବହୁତ ସାରା ଜିନିଷ କରିବାର ଅଛି ନା, ବହୁତ କଷ୍ଟ ହେଉଛି। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କଲେ ଟିକେ ମୁଁ ବହୁତ ମୋଟିଭେଟ୍ ହେବି ଆଉ ମୋତେ ବି ବହୁତ ଭଲ ଲାଗିବ, ଆହୁରି ଆହୁରି ଭିଡ଼ିଓ ବି କରିବାକୁ ଇଚ୍ଛା ହେବ। ଆପଣମାନେ ଯେହେତୁ ମୋତେ ସପୋର୍ଟ କରୁନାହାନ୍ତି, ତ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି। ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଆସିକି ଯାଉ ଯାଜପୁର ରୋଡ଼ ପାଖାପାଖି ଆସି ପହଞ୍ଚିଗଲୁଣି, କିନ୍ତୁ ଟିପ୍ ଟିପ୍ ବର୍ଷା ତ ପକାଉଥିଲା ଝିପ୍ ଝିପ୍। ଆଉ ଏଇଠି ମୋ ସାନ ଭଉଣୀ ତାର ଗୀତ ଗାଉଛି, ଗୀତ ଗାଇକି ଏନ୍ଜୟ କରୁଛି, କିନ୍ତୁ ବର୍ଷା ଟିକେ ଦେଖନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ଘରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care and bye bye.
ହେଇଗଲା ଆଣ୍ଠେଇ ଆଣ୍ଠେଇ।